ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ଚାଷୀଙ୍କୁ ବୋନସ ପ୍ରସଙ୍ଗରେ ଆଜି ଗୃହ ଅଚଳ ହୋଇପଡ଼ିଛି। ଆଜି ଦିନ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ଖଣି ଅର୍ଥରୁ ଚାଷୀଙ୍କୁ ବୋନସ ଦେବା ପାଇଁ ଦାବି କରିଥିଲେ।
Honorable Member Shri Dilip Ray, absent.
ଏ ଦାବିରେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଫଳରେ ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।
Doctor Ramesh Chandra Chau Patnaik, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, Honorable Mass Education Minister.
କାହିଁକି ଧାନ କିଣିଲା ବେଳକୁ ଧାନ କାଟିକିରି ରଖାଯାଉଛି, ଯାହାଦ୍ୱାରା ଚାଷୀ କମ୍ ପଇସା ପାଉଛି, ଅଭାବୀ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ମାନ୍ୟବର ମନ୍ତ୍ରୀ ଗୃହ ଭିତରେ ବକ୍ତବ୍ୟ ରଖିବା ଆଗରୁ ଗୃହ ବାହାରେ ବକ୍ତବ୍ୟ ରଖିବା ଗଣତନ୍ତ୍ର ବିରୋଧୀ, ପରମ୍ପରା ବିରୋଧୀ। ଅତଏବ ସେ ଗୃହରେ ଦୁଃଖ ପ୍ରକାଶ କରିବା କଥା ଏବଂ ଆଜି ସେ ତାଙ୍କର ବକ୍ତବ୍ୟ ଗୃହରେ ରଖିବେ, ସେଇଟା ଲିଷ୍ଟ ଅଫ୍ ବିଜନେସରେ ମଧ୍ୟ ଆସେ ନାହିଁ। ଖବରକାଗଜ ବକ୍ତବ୍ୟରୁ ଜଣାପଡ଼ୁଛି ଯେ ମାନ୍ୟବର ମନ୍ତ୍ରୀ କୁଆଡ଼େ କହିଛନ୍ତି, ଏଫଏକ୍ୟୁ ଷ୍ଟାଣ୍ଡାର୍ଡ ଧାନ ଯଦି ହେଇନଥିବ ତାହେଲେ ଧାନ କାଟିବାକୁ ସେ ବନ୍ଦ କରିପାରିବେ ନାହିଁ। ଇଏ ଦୁର୍ଭାଗ୍ୟଜନକ। ଇଏ କେଉଁ ଆଇନର ବ୍ୟବସ୍ଥା ନାହିଁ କିମ୍ବା ସରକାରୀ ନିର୍ଦ୍ଦେଶ ଏଭଳିଆ ନାହିଁ। କେନ୍ଦ୍ର ସରକାର ଅତୀତରେ ନନ୍ ଏଫଏକ୍ୟୁ ଧାନ କିଣିବା ପାଇଁ ଦର ଧାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଯଦି ମନା କରୁଛନ୍ତି, ତା ବିରୁଦ୍ଧରେ ଉପଯୁକ୍ତ ପଦକ୍ଷେପ ନେବା ଉଚିତ। ମାନ୍ୟବର ହାଇକୋର୍ଟ ଚାଷୀଙ୍କ ସମ୍ପର୍କରେ ଜଜମେଣ୍ଟ ଦେଇଥିଲେ ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ, ନନ୍ ଏଫଏକ୍ୟୁ ଧାନ ପାଇଁ କେନ୍ଦ୍ର ସରକାର ଦର ଧାର୍ଯ୍ୟ କରିପାରିବ। ଅତଏବ ଗୃହ ବାହାରେ ଯେହେତୁ ଦିଆଯାଇଥିଲା ବକ୍ତବ୍ୟ, ତାକୁ ପ୍ରତିବାଦ କରି ଆଜି ଆମେ ଗୃହ ବନ୍ଦ କରିଥିଲୁ।
ଓଡ଼ିଶା ଯେଉଁ ଖଣି ଓ ଭୂସ୍ୱର୍ଗ, ଏଇ ଖଣିକୁ 136 ଜଣ ଲିଜ୍ଧାରୀ ଅଛନ୍ତି, ଯେଉଁମାନଙ୍କୁ ପେନାଲ୍ଟି ବାବଦରେ 48,000 କୋଟି ଟଙ୍କା ଆଜି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ପାଇବା କଥା। ସେଇ 48,000 କୋଟି ଟଙ୍କା ଯଦି ସେ ଲିଜ୍ଧାରୀମାନଙ୍କ ଠାରୁ ପେନାଲ୍ଟି ଆକାରରେ ଆଣନ୍ତେ, ତାହେଲେ ଆଜି ଯେଉଁ ଚାଷୀମାନେ ବୋନସ୍ ପାଇପାରୁନାହାନ୍ତି, ବୋନସ୍ ଦିଆଯାଆନ୍ତା। ଯେଉଁମାନେ କି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଆଜି ଦିନର ମଜୁରୀ ପାଉନାହାନ୍ତି, ଆଜି ଗ୍ରାମରକ୍ଷୀ କଥା କୁହନ୍ତୁ, ୱାଟର ସେଟ୍ର କଥା କୁହନ୍ତୁ, ଅଙ୍ଗନବାଡ଼ି ଆଶାକର୍ମୀ, ଶିକ୍ଷା ସହାୟକ, ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀ, ବିଭିନ୍ନ ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ସେଇମାନଙ୍କୁ ଯଦି କିଛି କିଛି ଅଧିକ ଦରମା ଦିଆଯାଆନ୍ତା, ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଖଣିର ଯେଉଁ ଆଦାୟ ହେଉଛି ସେ ଆଦାୟର ଲାଭ ମିଳିପାରନ୍ତା।
ଖଣି ଲିଜ୍ଧାରୀ ଯେଉଁମାନେ ବେଆଇନ ଖଣି ଖନନ କରିଥିଲେ, ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶାହ କମିଶନ ଗଠିତ ହେବା ଏବଂ ସେ ସଂକ୍ରାନ୍ତରେ ତଦନ୍ତ ହେବା, ସରକାର ମଧ୍ୟ ତା ପୂର୍ବରୁ ଭିଜିଲାନ୍ସ ଜରିଆରେ, କ୍ରାଇମବ୍ରାଞ୍ଚ ଜରିଆରେ ବିଭିନ୍ନ ସୋର୍ସରେ ମଧ୍ୟ ଓଡ଼ିଶା ପୋଲିସ ସେଥିରେ ଇନଭେଷ୍ଟିଗେସନ କରୁଥିଲା ଏବଂ ଯେଉଁ ଡିମାଣ୍ଡ ନୋଟ୍ ରାଜ୍ୟ ସରକାର ଦେଇଥିଲେ ତା ବିରୁଦ୍ଧରେ ଖଣି ଲିଜ୍ ମାଲିକମାନେ ଯାଇଥିଲେ। ନିଶ୍ଚିତ ଭାବରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏଇ ଯେଉଁ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଓଡ଼ିଶା ରାଜସ୍ୱ ବଢ଼ିବ, ବଢ଼ିଲେ ଯେଉଁଗୁଡ଼ାକ ଆମର ପ୍ରାୟୋରିଟି ଅଛି, ସେ ଚାଷୀଙ୍କ ସମସ୍ୟା ହେଉ, ଶିକ୍ଷକମାନଙ୍କ ସମସ୍ୟା ହେଉ, ଇଏ ସମସ୍ତ କଥା ବିକାଶମୂଳକ କାମ ହେଉ, ସବୁ ଦିଗରେ ସହାୟକ ହେବ। ଏଭଳି ନିଷ୍ପତ୍ତିକୁ ଆମେ ସ୍ୱାଗତ କରିଛୁ, କାରଣ ସରକାରଙ୍କ ପଲିସି ସେୟା ଥିଲା। ସରକାର ଖଣି ମାଲିକଙ୍କୁ ସାହାଯ୍ୟ କରୁନଥିଲେ, ଖଣି ମାଲିକଠୁ ଆଦାୟ କରୁଥିଲେ। ସେମାନେ ଯାଇଥିଲେ ସୁପ୍ରିମକୋର୍ଟକୁ ଆପିଲରେ ଏବଂ ତାଙ୍କ ଆପିଲ ଖାରଜ ହେଇଛି। ଗୃହ ଭିତରେ ଆମର ପରମ୍ପରା ହେଉଛି, ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେବା କଥା ସେତେବେଳେ ସେ ଗୃହ ଭିତରେ ରଖିବେ। କିନ୍ତୁ ବର୍ତ୍ତମାନ ଗଣମାଧ୍ୟମ ଯେଉଁଭଳି ଭାବରେ ସକ୍ରିୟ ହେଇଛି, ବିଭିନ୍ନ ସମୟରେ ମୁଁ ଜାଣିନି ନିର୍ଦ୍ଦିଷ୍ଟ ପ୍ରସଙ୍ଗ କ'ଣ ଥିଲା କହିଛନ୍ତି, କିନ୍ତୁ ଏଥିରେ କୌଣସି ଉଲ୍ଲଂଘନ ହେଇଗଲାନି, କାରଣ ଆମେ ଗଣମାଧ୍ୟମରେ କାଲି ପ୍ରଶ୍ନ ଉତ୍ତର ହେଲା ବେଳେ କି ଜାଣିବା ପୂର୍ବରୁ ମଧ୍ୟ ୱେବସାଇଟ୍ରେ ଯାଉଛି। ତେଣୁ ଇଏ ପ୍ରଶ୍ନ ଆଜି ଗୃହରେ ଆଲୋଚନା ହେଉନି, ବାହାରେ ମଧ୍ୟ ଆଲୋଚନା ହେଉଛି। ସେ ଦୃଷ୍ଟିରୁ ମାନନୀୟ ମନ୍ତ୍ରୀ ରଖିଥିବେ, କିନ୍ତୁ ଗୃହରେ ତାଙ୍କ ମନ୍ତବ୍ୟ ମଧ୍ୟ ରଖିବେ। ମୁଁ ଜାଣିନି ଦୁଇଟା ଯାକ ଯେଉଁ ମନ୍ତବ୍ୟ ସମାନ ନ ହୋଇପାରେ, ସେ ସମ୍ପର୍କରେ ଦେଲା ପରେ ହିଁ ତାକୁ ଅନୁଧ୍ୟାନ କରିହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଯେ ହଜାର ହଜାର କୋଟି ଟଙ୍କା ଖଣିରୁ ରାଜ୍ୟ ସରକାର ପାଇବା ପାଇଁ ଯାଉଛନ୍ତି ଖଣି ଅର୍ଥରୁ କୋର୍ଟଙ୍କ ନିର୍ଦ୍ଦେଶ ପରେ, ଏବଂ ଏହି ପଇସାକୁ ଚାଷୀଙ୍କ ପାଇଁ ଖର୍ଚ୍ଚ କରାଯାଉ, ଏ ଦାବି ବର୍ତ୍ତମାନ ସମୟରେ ଉଠାଇଛନ୍ତି ବିରୋଧୀ। ଏବଂ ସବୁଠୁ ବଡ଼ କଥା ହେଉଛି ଚାଷୀ ଏବଂ ଚାଷ କ୍ଷେତ୍ର ଏବର୍ଷ ଚରମ ଦୁର୍ଦିନ ଦେଇ ଗତି କରିଛି, ଚକଡ଼ା ପୋକଠାରୁ ଆରମ୍ଭ କରି ମରୁଡ଼ି, ଅଦିନିଆ ବର୍ଷା। ତେଣୁ ଖଣି ଅର୍ଥକୁ ବୋନସ୍ ଦିଆଯାଉ, ଏକୁ କେତେ ଦୃଢ଼ ଭାବରେ ଦାବି ଭାବରେ ଉପସ୍ଥାପନ କରିଛନ୍ତି ବିରୋଧୀ ଏବଂ ସରକାରୀ ଦଳର ପ୍ରତିକ୍ରିୟା କ'ଣ ରହୁଛି ଆକୁ ନେଇ?
ସଂଗ୍ରାମ, ଦୁଇଟି ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହିଥିଲା ବିରୋଧୀ, ପ୍ରମୁଖ ବିରୋଧୀ କଂଗ୍ରେସର ଓ ବିଜେପିର। ସେମାନେ ଗୃହ ମଧ୍ୟଭାଗକୁ ଆସି ପୁନର୍ବାର ହଟ୍ଟଗୋଳ କରିଥିଲେ। ମାତ୍ର 2 ମିନିଟ୍ ପାଇଁ ହିଁ ଗୃହ କାର୍ଯ୍ୟ ଚାଲିପାରିଥିଲା। ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ବଦ୍ରିନାରାୟଣ ପାତ୍ର, ସେ ଉପସ୍ଥାପିତ କରୁଥିଲେ କିଛି ପ୍ରଶ୍ନର ଉତ୍ତର। ସେହି ସମୟରେ ସେମାନେ ହଟ୍ଟଗୋଳ କରିବାରୁ ବାଚସ୍ପତି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ। କଂଗ୍ରେସର ରହୁଥିଲା ଯେ ଗତକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହ ଭିତରେ ବିବୃତ୍ତି ରଖିଥିଲେ ଯେ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖିଥାନ୍ତେ, ଯେଉଁ ଚାଷୀଙ୍କୁ ବୋନସ କଥା କୁହନ୍ତୁ, ଏମଏସପି କଥା କୁହନ୍ତୁ, ଯେଉଁ ଧାନର ମାନ କଥା କୁହନ୍ତୁ, ତା ଉପରେ ରଖିଥାନ୍ତେ, ଉତ୍ତର ରଖିଥାନ୍ତେ। କିନ୍ତୁ ତା ପୂର୍ବରୁ ଗତକାଲି ସେ ଗଣମାଧ୍ୟମକୁ ଯାଇ ଧାନର ମାନ ସମ୍ପର୍କରେ ହିଁ ପ୍ରଶ୍ନର ସବୁ ଉତ୍ତର ରଖିଦେଇଥିଲେ, ଯାହାକି ଗୃହ କାର୍ଯ୍ୟ ବିରୋଧୀ ଓ ସେଥିପାଇଁ ସେ ଦୁଃଖ ପ୍ରକାଶ କରିବା କଥା ବୋଲି ଦାବି କରିଥିଲେ। ଏନେଇ ସେମାନେ ଗୃହ ମଧ୍ୟଭାଗକୁ ଆସିଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଦାବି ଥିଲା ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ, ଯେଉଁଠିକି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 48,000 କୋଟି ଟଙ୍କା 136 ବେଆଇନ ଖଣି ଲିଜ୍ଧାରୀଙ୍କ ଠାରୁ ଆଦାୟ କରିବାକୁ। ଗତକାଲି ଏହି ନିୟମକୁ ଆହୁରି କଡ଼ାକଡ଼ି ପାଳନ କରି ଡିସେମ୍ବର 31 ସୁଦ୍ଧା ଆଦାୟ ନ କରାଗଲେ ସେହି ସବୁ କମ୍ପାନୀର ଉତ୍ତୋଳନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ତୁରନ୍ତ ଏହାକୁ ଆଦାୟ କରି ଯେଉଁ ସବୁ ଆନ୍ଦୋଳନରେ ବସିଛନ୍ତି, ଗ୍ରାମ ରୋଜଗାର ସଂଘ କୁହନ୍ତୁ, ଶିକ୍ଷକ ଅଧ୍ୟାପକ ବସିଛନ୍ତି, ସେମାନଙ୍କୁ ଦରମା ତୁରନ୍ତ ଦିଆଯାଉ। ଆଉ ସବୁଠୁ ବଡ଼ କଥା, ସରକାରୀ ଦଳ ମଧ୍ୟ ଏ ପ୍ରସଙ୍ଗଟିକୁ ରାଜି ହେଉଛି ଯେ ବିକାଶମୂଳକ କାର୍ଯ୍ୟରେ ଖଣି ଅର୍ଥ, ଖଣିର ଯେଉଁ ଫାଇନ ଆଦାୟ ହେଉଛି, ସେଗୁଡ଼ା ଯଦି ବିକାଶମୂଳକ କାର୍ଯ୍ୟରେ ଲାଗିବ ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ କଂଗ୍ରେସର ଯେଉଁ କଥା ରହୁଛି ସୂର୍ଯ୍ୟ ପାତ୍ରଙ୍କୁ ନେଇ ଯେ କ୍ଷମା ପ୍ରାର୍ଥନା କରନ୍ତୁ, ଦୁଃଖ ପ୍ରକାଶ କରନ୍ତୁ, ସେଥିରେ ଶାସକ ଦଳର କହିବା କଥା ଯେ ଏମିତି ବହୁ ପ୍ରସଙ୍ଗ ଅଛି ଗୃହରେ ଉପସ୍ଥାପନ ହେବା ଆଗରୁ ୱେବସାଇଟ୍ ଓ ଅନ୍ୟାନ୍ୟ ଫୋରମରେ ଆସିଯାଇଥାଏ। ତେଣୁ ଏସବୁ ପରିସ୍ଥିତିରେ ଏହା ନିୟମର ଉଲ୍ଲଂଘନ ନୁହଁ, ଗଣମାଧ୍ୟମ ମଧ୍ୟ ସକ୍ରିୟ ହେଉଛି। ତେଣୁ ଏସବୁ ପରିସ୍ଥିତିରେ ଗୋଟେ ହୋହଲ୍ଲା ଦେଖାଦେଇଥିଲା ଓ ଶେଷରେ 12ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଇଛି। ତାପରେ ଜଣାପଡ଼ିବ କ'ଣ ଅସଲ ଚେହେରା ରହୁଛି ଆଉ ପ୍ରକୃତରେ କ'ଣ ଆସିବ ଗୃହରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଅନେକ ତଥ୍ୟ ଉପସ୍ଥାପନ ହେବାର ଅଛି ଗୃହ ଭିତରେ, ଆଉ ଯାହାକି ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଓ ତା ଉପରେ ଆଲୋଚନା ହୋଇପାରେ। କିନ୍ତୁ ବାରମ୍ବାର ଆମେ କିଛି ଦିନ ହେଲାଣି ଦେଖୁଛୁ ପ୍ରଶ୍ନ ଉତ୍ତର କାଳ ବାତିଲ ହେଉଛି, ଯେଉଁଥିପାଇଁ ଅନେକ ମୁଖ୍ୟ ପ୍ରସଙ୍ଗ ରହୁଛି ରାଜ୍ୟର ଯାହାକି ଉପସ୍ଥାପିତ ହୋଇପାରୁନାହିଁ। ଦୁଇ ଦିନ ତଳ କଥା ଯଦି ଆମେ ଦେଖିବା, ମହାନଦୀ ସମ୍ପର୍କରେ ଯୋଉ ହୋ ହଲ୍ଲା ଚାଲିଛି, ସେଇ ମହାନଦୀର ଜଳ ପ୍ରଦୂଷିତ ହୋଇଯାଇଛି, ତା ଉପରେ ବି ଆଲୋଚନା ହୋଇପାରିଥାନ୍ତା। କିନ୍ତୁ ଯେହେତୁ ହୋଇପାରୁନାହିଁ, କେଉଁଠି ନା କେଉଁଠି ଶାସକ ଦଳ ଘେରୁଛି ବିରୋଧୀ କଂଗ୍ରେସ ଓ ବିଜେପିକୁ। ସଂଗ୍ରାମ,
ଧନ୍ୟବାଦ ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରି ନାହିଁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଗୃହ ଆରମ୍ଭରୁ ହିଁ ତାତି ଦେଖିବା ପାଇଁ ମିଳିଛି। ବିରୋଧୀ ହୋହଲ୍ଲା କରିଛନ୍ତି, ହଟ୍ଟଗୋଳ କରିଛନ୍ତି ଯେ ଚାଷୀକୁ ବୋନସ୍ ଦିଆଯାଉ, ଯଦି ରାଜ୍ୟ ସରକାରଙ୍କ ପାଖରେ ଅର୍ଥ ନାହିଁ ତାହେଲେ ଖଣି ଅର୍ଥ ବୋନସ୍ ଆକାରରେ ଚାଷୀକୁ ମିଳୁ।